ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଅବିକଳ କେନ୍ଦ୍ରୀୟ ହାରର ଦରମା ଆମର ଦାବି, ଅବିକଳ କେନ୍ଦ୍ରୀୟ ହାରର ଦରମା ଆମର ଦାବି। NPS go back, NPS go back.
Sir, ମୋ ନାଁ ହେଉଛି ସନତ କୁମାର ପ୍ରହରାଜ। ମୁଁ ନବରଙ୍ଗପୁର ଜିଲ୍ଲା APTA ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛି। ଆମ ରାଜ୍ୟ ଶିକ୍ଷକ ସଂଘ APTFର ଡାକରା କ୍ରମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଯେଉଁ ଅନ୍ୟାୟ ଚାଲିଛି, ସେ ଅନ୍ୟାୟର ଆଜି ଆମେ ପ୍ରତିବାଦ କରୁଛୁ। ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆମର ଦାବି ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମର ଠିକା କର୍ମଚାରୀ ବ୍ୟବସ୍ଥା ଯେଉଁଟା ଥିଲା ରାଜ୍ୟରେ, ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଛନ୍ତି। କୌଣସି ଗୋଟିଏ କେଉଁଠି ନା କେଉଁଠି ଭୁଲବଶତଃ ସମସ୍ତ ଡିପାର୍ଟମେଣ୍ଟରେ ଠିକା ଉଚ୍ଛେଦ ହେଇଥିବା ସତ୍ତ୍ୱେ ଆମର ପ୍ରାଥମିକ ଶିକ୍ଷା ଡିପାର୍ଟମେଣ୍ଟରେ ସେଇଟା ଉଚ୍ଛେଦ ହେଇନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ କଥା ବିଚାର କରନ୍ତୁ ଆଉ ଠିକା ଉଚ୍ଛେଦ କରି ଆମର ଯେଉଁ ଠିକା ପିରିୟଡ଼ ଶିକ୍ଷାକର୍ମୀମାନଙ୍କର 4 ବର୍ଷ, ଶିକ୍ଷା ସହାୟକମାନଙ୍କର 6 ବର୍ଷ, 7 ବର୍ଷ ଆଉ ଅନ୍ୟାନ୍ୟ ବର୍ଗର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନଙ୍କ ମଧ୍ୟ ଠିକା ଦିନ ଗୁଡ଼ିକ ଉଚ୍ଛେଦ କରି ସେମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦେଇ ସେମାନଙ୍କର ମୂଳ ଚାକିରି ସେଟା ସାମିଲ କରାଯାଉ। ଆମର ଦ୍ୱିତୀୟ ଦାବି ହେଲା, ଭାରତର ଅନେକ ଗୁଡ଼ିଏ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା 4200 ଗ୍ରେଡ୍ ପେ, ମୂଳ ଦରମା ଆରମ୍ଭରୁ ସେମାନଙ୍କର 4200 ଗ୍ରେଡ୍ ପେ ରହିଆସିଛି ଲେଭେଲ୍ 9ରେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା କେହି ବୁଝୁନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ମୂଳ ଦରମା 4200 ଗ୍ରେଡ୍ ପେରେ ଧାର୍ଯ୍ୟ କରାଯାଉ ଲେଭେଲ୍ 9। ଆଉ ତୃତୀୟ ଦାବି ହେଲା, ଆମର ଆଗରୁ ଯେମିତି ଓଲ୍ଡ ପେନସନ୍ ଯେମିତି ପାଉଥିଲେ ସମସ୍ତ କର୍ମଚାରୀ, ସେଇଭଳିଆ ନୂତନ ପେନସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ଓଲ୍ଡ ପେନସନ୍ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଲାଗୁ କରାଯାଉ। କାରଣ ଏନ୍ପିଏସ୍ରେ ଯେତେବେଳେ ରିଟାୟାର ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ଯେଉଁ ପେନସନ୍ ପାଉଛନ୍ତି ଏକଦମ ନଗଣ୍ୟ। କିଏ 400 500 ମଧ୍ୟ ପେନସନ୍ ପାଉଛନ୍ତି, ଯେଉଁଟାକି ଗୋଟେ ବାର୍ଦ୍ଧକ୍ୟ ଭତ୍ତାଠୁ ମଧ୍ୟ କମ୍। ତେଣୁ ବିଶେଷ ଭାବରେ ଆମର ଆଶା ରହିଛି, ସରକାର ଆମ କଥା ବିଶେଷ ଭାବରେ ବୁଝିବେ। ଆମେ ସରକାରଙ୍କୁ ସବୁବେଳେ ସହଯୋଗ କରି ଆସୁଛୁ। ଆମେ ଶିକ୍ଷା ହେଉଛି ଆମର, ପ୍ରାଥମିକ ଶିକ୍ଷା ହେଉଛି ଆମର ଦେଶର ମେରୁଦଣ୍ଡ। ଆମେ ମେରୁଦଣ୍ଡକୁ ସବୁବେଳେ ସଜାଡ଼ିକି ରଖୁଛୁ। ତେଣୁ ଆମେ ନିବେଦନ କରୁଛୁ, ହାତ ଯୋଡ଼ି ନମସ୍କାର କରି ଆମ ସରକାରଙ୍କ ପାଖରେ ଆମେ ଗୁହାରି ଜଣାଉଛୁ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବୈମୁଖିକ ଭାବ ନ ଦେଇ ସେମାନଙ୍କର କଥା ବିଚାର କରନ୍ତୁ।